ଚାଇନା ସହାୟତାରେ ପାକିସ୍ତାନ ଏକ ବଡ଼ ସଫଳତା ହାସଲ କରିଛି। ଏହା ଏକ ରିମୋଟ ସେନ୍ସିଂ ସ୍ୟାଟେଲାଇଟ୍ ପ୍ରେସ୍ ୱାନ୍ର ଉତ୍କ୍ଷେପଣ କରିଛି। ଏହାକୁ ଚାଇନାର ଜିଚାଙ୍ଗ ସ୍ୟାଟେଲାଇଟ୍ ଲଞ୍ଚିଂ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଗୁରୁବାର ଏକ୍ସରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ପ୍ରଦାନ କରିଛି। ମନ୍ତ୍ରଣାଳୟ କହିଛି ଯେ ଏହି ସ୍ୟାଟେଲାଇଟ୍ ସାହାଯ୍ୟରେ ଅନେକ ଅଞ୍ଚଳର ହାଇ ରିଜଲ୍ୟୁସନ ଚିତ୍ର 24 ଘଣ୍ଟା ଉପଲବ୍ଧ ହେବ। ଏହା ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ଉପରେ ମଧ୍ୟ ନଜର ରଖିବ। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଏକ ପ୍ରେସ୍ ରିଲିଜ ମାଧ୍ୟମରେ କହିଛି, ପାକିସ୍ତାନ ମହାକାଶ ଜଗତରେ ଏକ ବଡ଼ ସଫଳତା ହାସଲ କରିଛି। ଚାଇନାର ଚିଚାଙ୍ଗ ସ୍ୟାଟେଲାଇଟ୍ ଲଞ୍ଚିଂ ସେଣ୍ଟରରୁ ଏକ ରିମୋଟ ସେନ୍ସିଂ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏହି ସ୍ୟାଟେଲାଇଟ୍ ପାକିସ୍ତାନକୁ 24 ଘଣ୍ଟା ହାଇ ରିଜଲ୍ୟୁସନ ଇମେଜ ପ୍ରଦାନ କରିବ। ଏହା ସହରାଞ୍ଚଳ ଯୋଜନା, ଭିତ୍ତିଭୂମି ବିକାଶ, ବିପର୍ଯ୍ୟୟ ପରିଚାଳନା, କୃଷି ତଦାରଖ, ଖାଦ୍ୟ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ଜଳ ସମ୍ପଦ ପରିଚାଳନା ଭଳି କ୍ଷେତ୍ରଗୁଡ଼ିକ ଉପରେ ନଜର ରଖିବାରେ ସାହାଯ୍ୟ କରିବ। ତେବେ ପାକିସ୍ତାନ ଏବଂ ଚାଇନା ମଧ୍ୟରେ ଏପର୍ଯ୍ୟନ୍ତ ବହୁତ ଭଲ ସମ୍ପର୍କ ରହିଛି। ଚାଇନା ପାକିସ୍ତାନର ଅନେକ କ୍ଷେତ୍ରରେ ନିବେଶ କରିଛି। ଚାଇନା ପାକିସ୍ତାନର ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରି ନିଜର ସହଭାଗିତାକୁ ଆହୁରି ମଜବୁତ କରିଛି। କୁହାଯାଏ ଯେ ଭାରତର ଅପରେସନ ସିନ୍ଦୁର ସମୟରେ ମଧ୍ୟ ଚାଇନା ପାକିସ୍ତାନକୁ ବହୁତ ସାହାଯ୍ୟ କରିଥିଲା। ଚାଇନା ଏବଂ ପାକିସ୍ତାନ ମଧ୍ୟରେ ସିପିଇସି ପ୍ରକଳ୍ପ ବଡ଼ ପରିମାଣରେ ଚାଲିଛି। ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ଏକ ଆର୍ଥିକ ଏବଂ ଭିତ୍ତିଭୂମି ବିକାଶ ପ୍ରକଳ୍ପ, ଯାହା ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗୀର ଏକ ଅଂଶ। ଏହା ସହିତ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ଏକ ପ୍ରମୁଖ ଅଂଶ, ଯାହାର ଲକ୍ଷ୍ୟ ଆଞ୍ଚଳିକ ସଂଯୋଗୀକରଣ, ବାଣିଜ୍ୟ ଏବଂ ଆର୍ଥିକ ସହଯୋଗକୁ ବୃଦ୍ଧି କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।